ଆମେ 97 ସାଲୁ ଆମର ନାଁରେ ପଟ୍ଟା କରିଛୁ। 2097, ଆମେ 1997ରୁ ପଟ୍ଟା କରିଛୁ। 1997ରେ ଆଜ୍ଞା ମୋର ଅଜା ନାଁରେ ଗୋଟେ ଏକ୍ଜିମାଲି 17 ଡିସମିଲ ଗୋଟେ ପଟ୍ଟା ଥିଲା। ତାକେ ଫେର ଆମେ 2019ରେ ଆଜ୍ଞା ଆମର ମୋର ବାପା ଘରେ ଯେନ୍ ତିନିଟା ଭାଇ, ତିନି ଭାଇ ନାଁରେ ଆମେ ତିନିଟା ପିଟିସନ କରି ତିନିଟା ଭାଗ କରି ବି ପଟ୍ଟା କରି ସାରିଲୁନ ଆଜ୍ଞା। ସେ ପଟ୍ଟା ମାନେ ଆମେ ଦେଖାଲୁ ଯେ ଏଇଟା ଆମର ନାଁରେ, ଆମର ଜାଗା, ଆମର ଘର ବୋଲି। କିନ୍ତୁ ସେମାନେ କହିଲେ ନେଟ୍ରେ ଶୋ ନାଇଁ କରବା, ନେଟ୍ରେ ଶୋ ନାଇଁ କରବା, ଏଇ ପଟ୍ଟାର କିଛି ମୂଲ୍ୟ ନାହିଁ। ନେଟ୍ରେ ଯେହେତୁ ଶୋ ନାଇଁ କରବାର, ଆମେ ଏଇଟା ତାକର ଜାଗା, ଆମେ ତାକର ଘରକେ ସିଲ୍ କରମୁ। ତାପରେ ଆମେ କହିଲୁ ଯଦି ନେଟ୍ରେ ଶୋ ନାଇଁ କରବାର, ଆମର ପଟ୍ଟା ଦେଇକିରି ଆମେ ଯେନୁ ତହସିଲ ଅଫିସ ନୁ କି ଆର୍ଆଇ ଅଫିସ ନୁ ଆମେ ପଟ୍ଟା ପାଇଛୁ, କାଗଜ ପତ୍ର କରିଛୁ, ଆମେ ସେନେ ବୁଝମୁ କେନ୍ତା ନେଟ୍ରେ ଶୋ ନାଇଁ କରବାର। ଆମକୁ କିଛି ଦିନ ଟାଇମ୍ ଦିଆଯାଉ, ଦିନେ କି 2 ଦିନ ଆମକୁ ଟାଇମ୍ ଦିଆଯାଉ। ସେମାନେ କହିଲେ ଯେ ଆଜ୍ଞା 10 ମିନିଟ୍ରେ ଘର ଖାଲି କର, 10 ମିନିଟ୍ରେ ଆମେ ଘର ସିଲ୍ କରମୁ। ତାରପରେ ଆଜ୍ଞା ସେ ଆଡୁ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଘର ସିଲ୍ କରତେ ଆସିଲେ ସେମାନେ। ଲାଷ୍ଟରେ ଖାଲି ରନ୍ଧା ଘରଟା ରଖିଲେ ଆଉ କହିଲେ 5 ମିନିଟ୍ରେ ତମେ ଯାହା ବାହାର କରବାର କଥା ରନ୍ଧା ଘରୁ ବାହାର କର, ନହେଲେ ଆମେ ଘର ସିଲ୍ କରମୁ ବୋଇଲେ ଆଜ୍ଞା। ଖରା ମାସ ଯେତେବେଳେ ସରକାର ନିୟମ କରିଥିଲେ ଯେ ଆଜ୍ଞା ଖରା ମାସ 11ରୁ 3 ବଜେ ତକ କେହି ଘରକେ ନାଇଁ ବାହାର କି କେନ୍ସି ଇଲେକ୍ଟ୍ରିକ୍ ବିଲ୍ ନାଇଁ ଦେଲେ ବି ଲୋକକୁ ହଇରାଣ ନାଇଁ କର।